ଡକ୍ଟର ଅଚ୍ୟୁତ ସାମନ୍ତ, ପରିଚୟର କୌଣସି ଆବଶ୍ୟକତା ନାହିଁ ସାର୍, ମୁଁ ବି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ନାହିଁ। କିନ୍ତୁ ଗୋଟିଏ କଥା ସାର୍, ଆମେ ଆପଣଙ୍କୁ ଏ ମଞ୍ଚରେ ପାଇ ଆମେ ଗୌରବାନ୍ୱିତ। ସଫଳତା, ସ୍ୱୀକୃତି ଅନେକ କିଛି ଆପଣ ପାଇଛନ୍ତି। ଆପଣଙ୍କ ଜୀବନର ମୂଳ ମନ୍ତ୍ର କ'ଣ, ଯାହାକୁ ଆଜିକାର ପିଢ଼ି ଏବଂ ଭବିଷ୍ୟତର ପିଢ଼ି ପାଥେୟ କରିବ? ଆପଣଙ୍କ ନିଜର ଅନୁଭୂତିରୁ ଆପଣଙ୍କ ସଫଳତାର ମନ୍ତ୍ର।
ଦେଖନ୍ତୁ, ସଫଳତାର ମନ୍ତ୍ର ତ ବହୁତ ପ୍ରକାର ଅଛି। ଆଉ ଜଣେ ତାର କେତେ ପ୍ରକାର କଷ୍ଟ କଲେ, କ'ଣ କଲେ, କେତେ ପ୍ରକାର ସବୁ ଯୋଜନା କଲେ, କେତେ ପ୍ରକାର ଷ୍ଟ୍ରାଟେଜି କଲେ, ଛୋଟିଆ କାମଟି ହେଲେ ବି ଯାଇକି ସଫଳ ପାଇବ। ତେଣୁ ସଫଳତା ଜଣେ ଏତେ ସହଜରେ ପାଆନ୍ତି ନାହିଁ। ମୁଁ ତ କହିବି ମୋର ସିକ୍ରେଟ୍ ହେଉଛି, ଯେହେତୁ ଆପଣ ପଚାରିଲେ, ଯେ ପ୍ରଭୁଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ। ପ୍ରଭୁ ଜଗନ୍ନାଥ କୁହନ୍ତୁ, ପ୍ରଭୁ ହନୁମାନ, ମୁଁ ଯାହାର ଭକ୍ତ, ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଏତେ ସଫଳ ବ୍ୟକ୍ତି ହେଇଛି। ତା ଛଡ଼ା ମୋ ମାଆଙ୍କର ଆଶୀର୍ବାଦ ତ ଅଛି। ନହେଲେ ମୋର ଯେମିତି ବାଲ୍ୟକାଳ, ତାପର ଅବସ୍ଥା ଯେଉଁ ଏବେ ଯେଉଁ ଆପଣମାନେ ଦେଖୁଛନ୍ତି, କହୁଛନ୍ତି, ଏ ସମସ୍ତର ଶ୍ରେୟ ମୁଁ ସଦାବେଳେ ଭଗବାନଙ୍କୁ ଦେଇଥାଏ ଯେ ତାଙ୍କର ଆଶୀର୍ବାଦ ଥିଲା ବୋଲି ମୋତେ 4 ବର୍ଷ ବୟସରୁ ତାଙ୍କର ଆଶୀର୍ବାଦରେ ସେ ମୋତେ ଏପର୍ଯ୍ୟନ୍ତ ନେଇ ଆସିପାରିଲେ। 4 ବର୍ଷ ବୟସ ଏଇଥିପାଇଁ କହୁଛି ଯେ 4 ବର୍ଷ ବୟସରୁ ମୁଁ ପିତାଙ୍କୁ ହରାଇଥିଲି। ଆମେ ବହୁତ ଦୁଃଖ କଷ୍ଟରେ ବଢ଼ିଛୁ। ସେମିତି ଦୁଃଖ ମୁଁ ଆଜିକାଲି ବି ଦେଖୁନି। ସେଥିପାଇଁ ତାଙ୍କର ବରାଦ ଥିଲା, ସେ ମୋତେ ଏଠି ଆଣି ପହଞ୍ଚେଇଲେ ଏବଂ ମୋ ମାଧ୍ୟମରେ କିଛି କରେଇଲେ ବୋଲି ମୁଁ ଭାବୁଛି।
4 ବର୍ଷ ବୟସରେ ଆପଣ ସାହୁକାରଙ୍କ କେମିତି ଜୁଲୁମ ତାକୁ ମଧ୍ୟ ଅନୁଭବ କରିଛନ୍ତି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଇଣ୍ଟରଭ୍ୟୁ ଦେଇଛନ୍ତି। ଆଜିକାର ସମୟରେ ଯେଉଁମାନେ ଫାଇନାନ୍ସିଆଲ ହର୍ଡଲ୍ସରେ ପଡ଼ୁଛନ୍ତି ବା ଯେଉଁ ଯୁବପିଢ଼ି ଆସୁଛନ୍ତି, ଗୋଟିଏ ଜାଗାରେ ସାର୍ ଫେଲିଓର ହେଉଛନ୍ତି, ସେମାନେ ଭୁଲ ନିଷ୍ପତ୍ତି ନେଇଯାଉଛନ୍ତି ଅନେକ ସମୟରେ, ସେମାନେ ସେଇ ଜିନିଷକୁ କେମିତି ସାମ୍ନା କରିବା ଉଚିତ?
ଟିକେ ଧୈର୍ଯ୍ୟ ରଖିବା ଦରକାର। ପ୍ରଥମ ହେଉଛି ଧୈର୍ଯ୍ୟ ରଖିବା ଦରକାର। ତାପରେ ଯେକୌଣସି କାମ ଅନେଷ୍ଟ ୱେରେ କରିବା ଦରକାର। ଯଦି ଜଣଙ୍କର ଇଣ୍ଟେନସନ୍ ଗୁଡ୍, ସେ ନିଶ୍ଚିତ ସଫଳ ହେବ। ଏଇଟା ହେଉଛି ମୋର ନିଜର ଅନୁଭୂତି। କିନ୍ତୁ ସେମାନେ କ'ଣ କରୁଛନ୍ତି, ଧୈର୍ଯ୍ୟହରା ହେଇକରି ଇଣ୍ଟେନସନ୍ ଗୁଡ଼୍ରୁ ସେମାନେ ଡେଭିଏଟ୍ ହେଇଯାଉଛନ୍ତି। ମୁଁ ଯେତିକି ଦେଖୁଛି, ଜଣଙ୍କର ଯଦି ଇଣ୍ଟେନସନ୍ ଭଲ ରହିବ, ଯାହାକୁ ମୁଁ କହୁଛି ଇଣ୍ଟେନସନ୍ ଗୁଡ୍, ଏବଂ ଟିକେ ଧୈର୍ଯ୍ୟ ରଖିବ, ନିଶ୍ଚିତ ଭାବରେ ସେ ସଫଳ ହେବ, ଏଥିରେ ସନ୍ଦେହ ନାହିଁ।
ସାର୍, ଏତେ ବିରାଟ ସାମ୍ରାଜ୍ୟ ଆପଣ ଗଢ଼ି ତୋଳିଛନ୍ତି, ରାଜନୀତିରେ ମଧ୍ୟ କନ୍ଧମାଳ ଭଳି ସଂସଦୀୟ କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଛନ୍ତି, ଅନେକ ଚ୍ୟାଲେଞ୍ଜ ଆସୁଥିବ, ସେଇ ଚ୍ୟାଲେଞ୍ଜକୁ କେମିତି ଆପଣ ଦେଖନ୍ତି? ବ୍ୟକ୍ତିଗତ ଜୀବନରେ କେମିତି ଦେଖନ୍ତି, ନିଜର ବ୍ୟବସାୟିକ ଜୀବନରେ କେମିତି ଦେଖନ୍ତି, ଶିକ୍ଷାଗତ ଜୀବନରେ କେମିତି ଦେଖନ୍ତି, ରାଜନୈତିକ ଜୀବନରେ କେମିତି ଦେଖନ୍ତି? ତିନିଟା ସେଗମେଣ୍ଟ।
ଦେଖନ୍ତୁ, ଏଇଟା ଆପଣ ଯାହା କହିଲେ, ବହୁତ ଚ୍ୟାଲେଞ୍ଜ ଆସେ ସବୁବେଳେ, ଏଥିରେ ସନ୍ଦେହ ନାହିଁ, ଯେହେତୁ ଆମେ ଲୋକମାନଙ୍କ ସହିତ କାମ କରୁଛୁ। କିନ୍ତୁ ମୁଁ ତାକୁ ଅତି ସରଳ ଉପାୟରେ ଗ୍ରହଣ କରେ ଏବଂ ସରଳ ଉପାୟରେ ତାକୁ ସମାଧାନ ମଧ୍ୟ କରେ। ତେଣୁ ମୋତେ ସେତେ କିଛି କଷ୍ଟ ହୁଏନି, ଯେହେତୁ ମୁଁ ସବୁ ଚ୍ୟାଲେଞ୍ଜକୁ ଅତି ସରଳତା ଆକାରରେ ନିଏ। ନିଶ୍ଚିତ ଭାବରେ ବହୁତ ପ୍ରକାର ବାଧାବିଘ୍ନ ଆସେ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ମୁଁ ଅତି ସରଳତାରେ ନେଇଯାଏ, କାହିଁକିନା ମୋର ନିଜର ଇଣ୍ଟେନସନ୍ଟା ବହୁତ ଭଲ।
ସାର୍, ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ପରିଚୟ ଥାଏ। ଆମେ ସାମ୍ବାଦିକ, କିଏ ପୋଲିସ ଅଧିକାରୀ, କିଏ ଶିକ୍ଷାବିତ୍, କିନ୍ତୁ ଡକ୍ଟର ସାମନ୍ତଙ୍କର ଏକାଧିକ ପରିଚୟ, ଏକାଧିକ ନୁହଁ, ଅନେକ ପରିଚୟ। ଶିକ୍ଷାବିତ୍, ସାଂସଦ, ସମାଜସେବୀ, ବ୍ୟବସାୟୀ, ଅନେକ ଧାର୍ମିକ କାର୍ଯ୍ୟ, ବ୍ୟବସାୟୀ ତ ନୁହଁ, କିନ୍ତୁ ଅନେକ ଅନେକ ଏଣ୍ଟରପ୍ରେନିୟର ଦୁନିଆରେ ଆମେ ଇଂରାଜୀରେ କହିଲେ ଏଣ୍ଟରପ୍ରେନିୟରସିପ୍ର ଗୋଟେ ଆପଣ ମୂଳଦୁଆ ପକାଇଥିଲେ, ଯେଉଁ ମୂଳଦୁଆକୁ ନେଇକି ଅନେକ ଦିଗରେ ଆପଣ ବିକାଶ କରିଛନ୍ତି। ମୁଁ ନକାରାତ୍ମକ ଦିଗରେ ସାର୍ କହିନି ଏ ଶବ୍ଦ, କିନ୍ତୁ ଏତେ ସବୁ ଭିତରେ ଡକ୍ଟର ସାମନ୍ତଙ୍କୁ ଯେତେବେଳେ ଲୋକ ଭେଟିବା ପାଇଁ ଆସନ୍ତି, କେଉଁଭଳି ଭାବରେ ମନ ଭିତରୁ ଆପଣ ଚାହାନ୍ତି, ମାନେ ଜଣେ ସାଂସଦ ଭାବରେ, ଜଣେ ରାଜନେତା ଭାବରେ ଭେଟିବା ପାଇଁ ନା ଜଣେ ଶିକ୍ଷାବିତ୍ ଭାବରେ ଭେଟିବା ପାଇଁ?
ମୋତେ ଲୋକମାନେ ଭେଟିବାକୁ ଆସନ୍ତି ବା ମୁଁ ଲୋକମାନଙ୍କୁ ଭେଟେ, ମୁଁ ଜଣେ ଭଲ ଲୋକ ହିସାବରେ। ମୋତେ ଯେତେ ଲୋକ ମୋତେ ଭେଟିବାକୁ ଆସନ୍ତି, ସମସ୍ତେ କୁହନ୍ତି, ଜାଣିଛନ୍ତି ସେ ଜଣେ ଭଲ ଲୋକ। ଏବଂ ମୁଁ ଜଣେ ମଧ୍ୟ କୁହେ ସଦାବେଳେ, ଭଗବାନଙ୍କ ଆଶୀର୍ବାଦରୁ I am a good man with a good soul. ମୁଁ ପ୍ରକୃତରେ ବି ଭଲ ଲୋକ, କାରଣ ମୁଁ ନିଜକୁ ନିଜେ କେମିତି ମେଣ୍ଟେନ୍ କରିଛି ଆଜି ପର୍ଯ୍ୟନ୍ତ ଏବଂ କ'ଣ କରୁଛି, ମୋର ଏତେ ଭଲ ହୃଦୟଙ୍ଗମ ହେଉଛି ମୋ ନିଜ ଉପରେ। ସେଥିପାଇଁ ମୁଁ ସବୁ ଜାଗାରେ କୁହେ ଯେ I am a good man with a good soul. ଯେଉଁ ଲୋକମାନେ ବି ମୋତେ ଭେଟନ୍ତି, ଶ୍ରଦ୍ଧା କରନ୍ତି, ସମସ୍ତେ ଅଚ୍ୟୁତ ସାମନ୍ତ ଜଣେ ଭଲ ଲୋକ, ତାଙ୍କୁ ଭେଟିବେ।
ଏତେ ସଫଳତା, ଏତେ ସ୍ୱୀକୃତି ପରେ ବି ଏତେ ସରଳ ସାର୍ କେମିତି?
ସେଇଟା ମୋର ଭଗବାନଙ୍କର ଆଶୀର୍ବାଦ ଏଗେନ୍ କହିବି, ଏବଂ ବର୍ନ କ୍ୱାଲିଟି। ଜଣଙ୍କର ବର୍ନ କ୍ୱାଲିଟି ନହେଲେ ମାନେ ଏତେ ହେଇପାରିବନି। ଏବଂ ମୋର ଦୁଇଟା ଆସେଟ୍ ମୁଁ ସବୁବେଳେ କୁହେ, ସିମ୍ପଲିସିଟି, ହ୍ୟୁମିଲିଟି। ସରଳତା ଆଉ ନମ୍ରତା ହେଉଛି ମୋର ଆସେଟ୍। ମୋର ଆଉ ନିଜ ପାଖରେ କିଛି ଆସେଟ୍ ନାହିଁ ଘର ଦ୍ୱାର, ସମ୍ପତ୍ତି, ଟଙ୍କା ପଇସା କେହି ପାଇବେନି କିଛି, କିନ୍ତୁ ସରଳତା ଆଉ ନମ୍ରତା ବା ତାକୁ ମୁଁ କୁହେ simplicity, humility, that is my asset.
ଆପଣଙ୍କଠୁ ତ ଅନେକ କିଛି ଶିଖିବାକୁ ଅଛି, ଦୁନିଆ ମଧ୍ୟ ଶିଖୁଛି ଏବଂ ଇଣ୍ଟରଭ୍ୟୁ ଟାଇମ୍ସ ମଧ୍ୟ ଆପଣଙ୍କ ପାଇଁ ଗୌରବାନ୍ୱିତ ସାର୍। ଇଣ୍ଟରଭ୍ୟୁ ଟାଇମ୍ସର 11 ବର୍ଷର ଜର୍ଣ୍ଣିକୁ ଆପଣ ଦେଖିଛନ୍ତି, ଆପଣଙ୍କ ମତ କ'ଣ? ଆଜିକାର ସମୟରେ 2022ରେ ଆମେ କ'ଣ କରିପାରିଛୁ ଆଉ କ'ଣ କରିବା ଉଚିତ ସାର୍? ଆପଣଙ୍କ ପରାମର୍ଶ, ଆଶୀର୍ବାଦ।
ଦିବ୍ୟଜ୍ୟୋତି ସାହୁ ଯିଏ ଅଛି ଇଣ୍ଟରଭ୍ୟୁ ଟାଇମ୍ସର ସବୁକିଛି, ମୁଁ ତା ସହିତ ବହୁତ ବର୍ଷ ହେଲାଣି, 11 ବର୍ଷ ଉର୍ଦ୍ଧ୍ୱ ହେଲାଣି ତା ସହିତ ସମ୍ପର୍କ, ଏବଂ ଦେଖେ ସେ ପିଲାଟି ବହୁତ ଉଦ୍ୟୋଗୀ, ଏତେ ଭଲ ପିଲା। ମେନଲି ତା କଥା, ଭାଷା, ବ୍ୟବହାର ସବୁ ଜିନିଷ ଭଲ। ସେଇଥିପାଇଁ ସେ ଇଣ୍ଟରଭ୍ୟୁ ଟାଇମ୍ସ ପରିକା ମାଗାଜିନ୍କୁ ଏପର୍ଯ୍ୟନ୍ତ ସେ ଟାଣି ଆଣିପାରିଲାଣି ଏବଂ ତା'ର ଭିଜିବିଲିଟି ଆସିଗଲାଣି, ଲୋକମାନେ ତାକୁ ଆଦର କରୁଛନ୍ତି ଏବଂ ସବୁ ବର୍ଗର ଲୋକକୁ ନେଇକି ସେ ଚାଲୁଛି। ଓଡ଼ିଶା ପରିକା ଜାଗାରେ ଗୋଟେ ଇଂଲିଶ ମାଗାଜିନ୍ ଚଳେଇବା ଏତେ ସହଜ ନୁହଁ। ତେଣୁ ସେ ତା'ର ଯେଉଁ ଉଦ୍ୟମ ଆରମ୍ଭ କରିଥିଲା, ମୁଁ ଭାବୁଛି ଅଧିକାଂଶ ସଫଳ ହେଲାଣି। ଆଉ ଯେଉଁ କିଛି ସଫଳତା ତା'ର ବାକି ଅଛି with respect to Interview Times, ଆଗାମୀ ଦିନରେ ନିଶ୍ଚିତ ହେଇଯିବ।